ବର୍ତ୍ତମାନ ଯୁଗ ଯେମିତି ଓଲଟା ଚାଲିଛି, ଆଉ ଏହି ଓଲଟା ଯୁଗରେ ସବୁକିଛି ଯେମିତି ଓଲଟା ଘଟୁଛି। ଏମିତି ଏକ କଥା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆମ କଥାର ବାସ୍ତବତାକୁ ଅନୁଭବ କରିପାରିବେ। କିନ୍ତୁ କଥାଟି କ'ଣ ଜଣାଇ ଦେବାକୁ ଚାହୁଁଛୁ କି ଆପଣ ଜାଣିଥିବା ବ୍ଲଡର ଗ୍ରୁପ୍ ହେଉଛି ଚାରିଟି, କିନ୍ତୁ ତାହା ଆଉ ଚାରିଟି ହୋଇ ରହିନାହିଁ, ଏବେ ଏହା ପାଞ୍ଚଟିରେ ପହଞ୍ଚିଛି। ଗୁଜୁରାଟରେ ସାମ୍ନାକୁ ଆସିଛି ଏକ ଏଭଳି ଘଟଣା, ଯାହାକୁ ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। କିନ୍ତୁ ଏହା ଏକ ରୋଗ ନୁହେଁ, ବରଂ ଏକ ଆଶ୍ଚର୍ଯ୍ୟ କଲା ଭଳି କଥା। ସାମ୍ନାକୁ ଆସିଛି ଆଉ ଏକ ବ୍ଲଡ୍ ଗ୍ରୁପ୍, ସେ ପୁଣି ଜଣେ ବ୍ୟକ୍ତିଙ୍କ ମଧ୍ୟରେ। ଆପଣ ବ୍ଲଡ୍ ଗ୍ରୁପ୍ ଏ, ବି, ଓ, ଏ ବି ଏହାର ପଜିଟିଭ୍ ନେଗେଟିଭ୍ ବିଷୟରେ ଜାଣିଥିବେ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଶରୀରରେ ଅଲଗା ରକ୍ତ ପ୍ରବାହିତ ହେବା କଥା କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି? ଅର୍ଥାତ୍ ଏହି ବ୍ୟକ୍ତିଙ୍କ ମଧ୍ୟରେ ଆମେ ଜାଣିଥିବା ରକ୍ତ ପ୍ରବାହିତ ହେଉନଥିଲା, ବରଂ ଏହା ସମ୍ପୂର୍ଣ୍ଣ ଅଲଗା ଥିଲା। ଏମିତିରେ ଏବେ ଅନେକ ପ୍ରକାରର ପ୍ରଶ୍ନ ଉଠୁଛି କି ସତରେ ଏହି ବ୍ଲଡ୍ ଗ୍ରୁପରେ କ'ଣ ଖାସ୍ ରହିଛି? ତାହା ସହ ପ୍ରଶ୍ନ ଏଇଆ କି ଏହି ବ୍ଲଡ୍ ଗ୍ରୁପର ଲୋକେ ବାକି ଲୋକଙ୍କଠାରୁ କେମିତି ଅଲଗା? ତା ଛଡ଼ା ବଡ଼ କଥା ହେଉଛି, ଏହି ବ୍ଲଡ୍ ଗ୍ରୁପର ଲୋକେ କାହାକୁ ବ୍ଲଡ୍ ଦେଇପାରିବେ ଆଉ କାହାଠୁ ନେଇପାରିବେ? ତେବେ ଜାଣିବା ନୂଆ ବ୍ଲଡ୍ ଗ୍ରୁପ୍ ସହ ଯୋଡ଼ା ଖାସ୍ କଥା। ଗୁଜୁରାଟ ହସ୍ପିଟାଲରେ 65 ବର୍ଷର ଜଣେ ବ୍ୟକ୍ତିଙ୍କ ଶରୀରରେ ଯେଉଁ ବ୍ଲଡ୍ ଗ୍ରୁପ୍ ମିଳିଛି, ତାହା ସମ୍ପୂର୍ଣ୍ଣ ବିରଳ, ଅର୍ଥାତ୍ ବହୁତ କମ୍ ଲୋକଙ୍କ ଶରୀରରେ ଏହି ବ୍ଲଡ୍ ମିଳିଥାଏ। ଏହାକୁ କୁହାଯାଉଛି ଇଏମ୍ଏମ୍ ବ୍ଲଡ୍ ଗ୍ରୁପ୍, ଯାହା ଏ, ବି ଓ ଏ ବି ଠାରୁ ପୁରା ଅଲଗା। ଏହାକୁ ଏସବୁରେ ସାମିଲ କରାଯାଇପାରିବ ନାହିଁ। ଏ ଗ୍ରୁପର ଖାସ୍ କଥା ହେଉଛି, ଏପର୍ଯ୍ୟନ୍ତ ଏଭଳି ବ୍ଲଡ୍ ଗ୍ରୁପର କେବଳ 9ଟି ମାମଲା ସାମ୍ନାକୁ ଆସିଛି, ଯାହାଙ୍କ ଶରୀରରେ ଏହି ରେୟାର ବ୍ଲଡ୍ ପ୍ରବାହିତ ହେଉଛି। ଆଉ ଏହି ମାମଲା ଏବେ ବିଶ୍ୱରେ 10 ନମ୍ବର। ଏହି ବ୍ଲଡ୍ ଗ୍ରୁପରେ ଇଏମ୍ଏମ୍ର ମାତ୍ରା ବହୁତ ହି କମ୍, ତେଣୁ ଏହାକୁ ଖାସ୍ ବୋଲି କୁହାଯାଏ। ଯଦିଓ ଦୁନିଆରେ କେବଳ ଏଭଳି ବ୍ଲଡ୍ ଗ୍ରୁପର 10 ଜଣ ଲୋକ ବାହାରିଛନ୍ତି, ଯାହାଙ୍କ ରକ୍ତରେ ଇଏମ୍ଏମ୍ ହାଇ ଫ୍ରିକ୍ୱେନ୍ସି ଆଣ୍ଟିଜେନ୍ ନୁହେଁ, ତେଣୁ ଏମାନେ ଅନ୍ୟମାନଙ୍କଠାରୁ ନିଶ୍ଚୟ ଭିନ୍ନ। ଏହି ଗ୍ରୁପର ବ୍ୟକ୍ତି ନା ହିଁ କାହାକୁ ନିଜ ରକ୍ତ ଦେଇପାରିବେ ନା ନେଇପାରିବେ। ଯେହେତୁ ଏଥିରେ ଇଏମ୍ଏମ୍ କମ୍ ରହିଛି, ତେଣୁ ଏହାକୁ ଇଏମ୍ଏମ୍ ନେଗେଟିଭର ନାଁ ଦିଆଯାଇଛି। ଏକ ରିପୋର୍ଟ ଅନୁସାରେ ସମର୍ପଣ ବ୍ଲଡ୍ ଡୋନେସନ୍ ସେଣ୍ଟରର ଡକ୍ଟର ସନ୍ମୁଖ ଯୋଶୀ କହିଛନ୍ତି କି 65 ବର୍ଷର ରୋଗୀଙ୍କର ଅହମ୍ମଦାବାଦରେ ହାର୍ଟ ଆଟାକ୍ ହେବା ପରେ ଚିକିତ୍ସା ଚାଲିଥିଲା। ତାଙ୍କୁ ସର୍ଜରୀ ପାଇଁ ରକ୍ତର ଆବଶ୍ୟକତା ହେଲା। ଯଦିଓ ଅହମ୍ମଦାବାଦରେ ଏକ ଗବେଷଣାରେ ତାଙ୍କ ବ୍ଲଡ୍ ଗ୍ରୁପ୍ ଜଣାପଡ଼ିନଥିଲା, କିନ୍ତୁ ତାଙ୍କ ବ୍ଲଡ୍କୁ ସୁରଟର ରକ୍ତଦାନ କେନ୍ଦ୍ରକୁ ପଠାଯାଇଥିଲା। ତେବେ ଯାଇ ଏହା ଜଣାପଡ଼ିଥିଲା କି ତାଙ୍କ ବ୍ଲଡ୍ ଗ୍ରୁପ୍ କାହା ସହ ମେଳ ଖାଉନାହିଁ। ଏହାପରେ ହିଁ ସାମ୍ପଲକୁ ଚେକ୍ କରିବା ପାଇଁ ଆମେରିକା ପଠାଯାଇଛି। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ନୂଆ ନୂଆ ରୋଗ ଖାଲି ଆସୁନି, ଏମିତି ଚମକାଇ ଦେବା ପରି ଘଟଣା ବା କଥା ସାମ୍ନାକୁ ମଧ୍ୟ ଆସୁଛି। ତେଣୁ ଏଠି କିଛି ଅସମ୍ଭବ ନୁହେଁ, ଖାସ୍ କରି ଜୀବନ ମରଣକୁ ନେଇ କିଛି ଘଟଣା, କିଛି ଦୁର୍ଘଟଣା। Bureau report, K News Odisha.